କିଛି ଦିନର ଆଶ୍ୱସ୍ତି ପରେ ପୁଣି ଡରାଇଲାଣି ଗ୍ରୀଷ୍ମ ପ୍ରବାହ। ଗତ ମାସ ଓଡ଼ିଶା ବିଶ୍ୱର ତାତି ମାନଚିତ୍ରରେ ସ୍ଥାନ ପାଇଥିବା ବେଳେ ଏବେ 2 ଦିନ ହେଲା ପୁଣି କଲବଲ କଲାଣି ଭୀଷଣ ଗରମ ଏବଂ ଗୁଳୁଗୁଳି। ଆଜି ଓଡ଼ିଶାରେ 10ରୁ ଅଧିକ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଗତ ଏପ୍ରିଲ 28ରେ ଝାରସୁଗୁଡ଼ା ତାପମାତ୍ରା 45.3 ଡିଗ୍ରୀ ହୋଇଥିବା ବେଳେ ମେ 21-22 ବେଳକୁ ପାରଦ ପୁଣି 45 ଡିଗ୍ରୀ ଛୁଇଁପାରେ। ଏବେ ରାଜ୍ୟକୁ ଉତ୍ତର ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଜଳୀୟ ବାଷ୍ପ ମାତ୍ରା ହ୍ରାସ ପାଇଛି। କାଳବୈଶାଖୀର ପ୍ରଭାବ କମ୍ ରହିବା ଫଳରେ ତାପମାତ୍ରା ବଢ଼ୁଛି। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ ଅନୁସାରେ 20ରୁ ଦେଶର ମଧ୍ୟଭାଗରେ ଏକ ଗୁରୁଚାପ ବଳୟ ସକ୍ରିୟ ହେବ। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହ ବୃଦ୍ଧି ସହିତ ତାପମାତ୍ରା ଆହୁରି ବଢ଼ିପାରେ। ଫଳରେ 22 ବେଳକୁ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ। ଅନ୍ୟପଟେ ଆଗାମୀ 24 ଘଣ୍ଟା ପାଇଁ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାକୁ କାଳବୈଶାଖୀ ବର୍ଷା ସତର୍କତା ଜାରି କରାଯାଇଛି। ଆଜି ପୁଣି ଆଗକୁ ବଢ଼ିଛି ମୌସୁମୀ। ପଞ୍ଚାୟତ ନିର୍ବାଚନକୁ ଆଉ ମାସ କେଇଟା ବାକି ହେଲେ ଏହା ପୂର୍ବରୁ ସଂଗଠନକୁ ସୁଦୃଢ଼ କରିବାକୁ ପ୍ରସ୍ତୁତିକୁ ଜୋରଦାର କଲାଣି ଶାସକ ବିଜେପି। ଆଉ ଏହି ପ୍ରସ୍ତୁତିକୁ ଅଧିକ ବଳ ଦେଇଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖିଆ ନୀତିନ ନବୀନ। ଓଡ଼ିଶା ଗସ୍ତରେ ଆସି ତୃଣମୂଳ ସ୍ତରର ସଂଗଠନ ସୁଦୃଢ଼ କରିବାକୁ ମନ୍ତ୍ର ଫୁଙ୍କିଛନ୍ତି। ସରକାର, ସଂଗଠନ, ସମନ୍ୱୟ ଏହି ତିନୋଟି ସୂତ୍ରକୁ ଧରି ଆଗକୁ ବଢ଼ିବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ମନ୍ତ୍ରୀ, ବିଧାୟକ, ସାଂସଦ, ଦଳୀୟ ନେତାଙ୍କୁ ବାଣ୍ଟିଛନ୍ତି ଟାସ୍କ। ଏହା ସହିତ ବୁଥ୍ ସ୍ତରରୁ ଜିଲ୍ଲା ସ୍ତରରେ ଦାୟିତ୍ୱରେ ଥିବା ପଦାଧିକାରୀଙ୍କୁ ଦିଆଯାଇଥିବା କାମ କେତେ ବାଟ ଗଲାଣି ତାହାର ଅନୁଧ୍ୟାନ କରିଛନ୍ତି ବିଜେପି ମୁଖିଆ। ଏହା ସଂକେତ ଦେଉଛି ପଞ୍ଚାୟତ ନିର୍ବାଚନକୁ ନେଇ ଦଳ କେତେ ସିରିୟସ୍ ଅଛି। ସଂଗଠନକୁ ନେଇ ଚାଲିବ ସରକାର। ସଂଗଠନ ସୁସ୍ଥ ସୁଦୃଢ଼ ରହିଲେ ସରକାର ଆଗକୁ ବଢ଼ିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ହିଁ ବିଜେପିର ସବୁଠୁ ବଡ଼ ପ୍ରଚାର। ତେଣୁ ସୁଭଦ୍ରା, ଆୟୁଷ୍ମାନ ଭଳି ସରକାରଙ୍କ ଯୋଜନା ସମାଜର ଶେଷ ଧାଡ଼ିର ଲୋକଙ୍କ ପାଖରେ ଯେପରି ପହଞ୍ଚିବ ତାହା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନୀତିନ। ସରକାର ଓ ହିତାଧିକାରୀଙ୍କ ମଧ୍ୟରେ ଦଲାଲ ରହିବେନି। ବୁଥ୍ ସ୍ତରୀୟ କର୍ମୀଙ୍କୁ କିଛି ଏଭଳି ଦାୟିତ୍ୱ ମିଳିଛି। 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ରିପୋର୍ଟ ମାଗିବା କ୍ଷଣି ରକେଟ୍ ବେଗରେ ବିଭାଗୀୟ ରିପୋର୍ଟ ପ୍ରଦାନ କରିଛନ୍ତି ସୁରେଶ ପୂଜାରୀ। ଏହା ସହିତ 2 ବର୍ଷର ପ୍ରତିଟି ବିଭାଗୀୟ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଆଗକୁ 5ଟି ନୂଆ ପଦକ୍ଷେପ ନେବାକୁ ଯାଉଛି ରାଜସ୍ୱ ବିଭାଗ। ମୋ ଗାଁ ମୋ ତହସିଲ ଜରିଆରେ ଗାଁରେ ପହଞ୍ଚି ଜମିଜମା ସମସ୍ୟାର ସମାଧାନ କରିବେ ତହସିଲଦାର। ନୂଆ ବିସ୍ଥାପନ ଏବଂ ଥଇଥାନ ନୀତି ଆସିବା ସହିତ ସହରାଞ୍ଚଳ ଜମି କିସମର ହେବ ସରଳୀକରଣ, ତହସିଲର ହେବ ଗ୍ରେଡେସନ ଏବଂ ଗାଁରେ ରାତ୍ରିଯାପନ ସହିତ ମତାମତ ନେବେ ବରିଷ୍ଠ ଅଧିକାରୀ। ମୋହନଙ୍କ ମନ୍ତ୍ରିମଣ୍ଡଳରେ ସବୁଠୁ ପାରିବାର ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ ବିଭାଗୀୟ ବିଫଳତାର କ୍ଷମା କରିବେ ସଫଳତାର କାହାଣୀ କହୁଥିଲେ ମଧ୍ୟ ଏକାଧିକ ପ୍ରତିଶ୍ରୁତି ପାଳନ ହୋଇପାରିନି। ଏଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଜବରଦଖଲ ମୁକ୍ତ ହୋଇପାରିନି ସରକାରୀ ଜମି। ଏବେ ବି ତହସିଲ ଏବଂ ସବ୍ ରେଜିଷ୍ଟ୍ରାର ଅଫିସ ଦୁର୍ନୀତିମୁକ୍ତ ହୋଇପାରିନି। ହାତଗୁଞ୍ଜା ନଦେଲେ ଫାଇଲ ଆଗକୁ ବଢ଼ୁନି। ଜୁନ୍ 1 ତାରିଖରୁ ସବୁ ମନ୍ତ୍ରୀ ରାଜ୍ୟବାସୀଙ୍କ ସାମ୍ନାରେ ନିଜର ବିଭାଗୀୟ ପ୍ରଦର୍ଶନ ରିପୋର୍ଟ କାର୍ଡ ରଖିବେ। ଏହି ରିପୋର୍ଟ ହିଁ ମନ୍ତ୍ରୀଙ୍କ ଆଗାମୀ ଭବିଷ୍ୟତ ନିର୍ଦ୍ଧାରଣ କରିବ। ଗତ ମେ 16 ତାରିଖରେ ଫ୍ଲୋରିଡାର ଜାକ୍ସନଭିଲ୍ ବେଳାଭୂମିରେ ହୋଇଥିଲା ରଥଯାତ୍ରା। ମେ 15 ଏବଂ 16 ତାରିଖରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ସାଉଥ ଆଫ୍ରିକା ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରାର ଆୟୋଜନ କରାଯାଇଥିଲା। ଗତ ମାସରେ ଅଷ୍ଟ୍ରେଲିଆରେ ଆୟୋଜନ କରିଥିଲା ରଥଯାତ୍ରା। ଏହି ତିନୋଟି ସ୍ଥାନ ନୁହେଁ, ବିଦେଶରେ ବାରମ୍ବାର ଏମିତି ରଥଯାତ୍ରା ଏବଂ ସ୍ନାନଯାତ୍ରା ଆୟୋଜନ କରି ମହାପ୍ରଭୁଙ୍କ ପରମ୍ପରା ସହ ଖେଳ ଖେଳୁଛି ଇସ୍କନ। ଶ୍ରୀମନ୍ଦିର ପ୍ରଶାସନ ଓ ଗଜପତି ମହାରାଜାଙ୍କ ଚିଠିକୁ ଅଣଦେଖା କରି ଏଭଳି ଆୟୋଜନ କରୁଛି। ଅନ୍ୟପଟେ ମୁହଁ ଫୁଟାଣି ଦେଖାଇ ଇସ୍କନ କହୁଛି ଯେ ବିଦେଶ ରଥଯାତ୍ରାରେ ଭାଗ ନେଉଥିବା ଜଗନ୍ନାଥ ବିଗ୍ରହଗୁଡ଼ିକ ମୁଖ୍ୟ ମନ୍ଦିରର ମୂଳ ଚତୁର୍ଦ୍ଧା ମୂର୍ତ୍ତି ନୁହନ୍ତି। ସେମାନଙ୍କୁ ପ୍ରତିଭା ମୂର୍ତ୍ତି ଅର୍ଥାତ୍ ମୂଳ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପ୍ରତିରୂପ ଭାବରେ ବିବେଚନା କରାଯାଏ। ସେଗୁଡ଼ିକୁ ସେହି ମୂଳ ବିସ୍ତୃତ ରୀତିନୀତି ଅନୁଯାୟୀ ଗଠନ କରାଯାଇ ନାହିଁ କିମ୍ବା ପ୍ରତିଷ୍ଠା ବି କରାଯାଇ ନାହିଁ। ମୁଖ୍ୟ ମନ୍ଦିରରେ ସେମାନଙ୍କର ପୂଜାର୍ଚ୍ଚନା କରାଯାଇ ନାହିଁ। ଶାସ୍ତ୍ର ଅନୁଯାୟୀ ପ୍ରତିଭ ମୂର୍ତ୍ତି ହେଉଛନ୍ତି ଏକ ଗୌଣ ବା ଦ୍ୱିତୀୟ ମୂର୍ତ୍ତି। ଯେକୌଣସି ସମୟରେ ଶୋଭାଯାତ୍ରା କିମ୍ବା ଅନ୍ୟାନ୍ୟ ଉତ୍ସବରେ ଯୋଗ ଦେଇପାରିବେ। ସେମାନେ ସେହି ସମାନ ନିୟମରେ ବନ୍ଧା ନୁହନ୍ତି। ଚିଠି ଲେଖି ଏଭଳି ସ୍ପଷ୍ଟୀକରଣ ରଖିଛନ୍ତି ଫ୍ଲୋରିଡା ଇସ୍କନର ବରିଷ୍ଠ ପ୍ରତିନିଧି ଭଦ୍ର ଦାସ। ଦରମା ଯେତିକି ମିଳୁଛି ସେଥିରେ ଘର ଭଡ଼ା ସହିତ ପରିବାର ଚଳାଇବା କଷ୍ଟକର ହେଲାଣି। ଦରଦାମ ବୃଦ୍ଧି ଫଳରେ ସିଧାସଳଖ ପକେଟ୍ ଉପରେ ପଡ଼ିଛି ମହଙ୍ଗା ମାଡ଼ର ପ୍ରଭାବ। ପ୍ରତି ମାସରେ ବଢ଼ି ବଢ଼ି ଚାଲିଛି ଘର ଖର୍ଚ୍ଚ। ଡାଲି ଦର ସପ୍ତାହକ ମଧ୍ୟରେ କିଲୋ ପିଛା 5 ଟଙ୍କା ବୃଦ୍ଧି ପାଇଛି। ରିଫାଇନ୍ ଲିଟର ପିଛା 5 ଟଙ୍କା ବଢ଼ିଛି। ସୋୟାବିନ୍ ବଢ଼ି କିଲୋ ପିଛା 10 ଟଙ୍କା। ଅଦା ରସୁଣ ଦର ପାଖାପାଖି ଦୁଇଗୁଣା ବଢ଼ିଛି। କିଲୋ ପିଛା 20 ଟଙ୍କା ବଢ଼ିଛି ଅମୁଲର ଦାମ। ଖାଇବା ତେଲ ଦର ବି ବଢ଼ିଛି। କେବଳ ଏତିକି ନୁହେଁ, କ୍ଷୀର ଓ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି ପାଇଥିବା କାରଣରୁ ଆଗକୁ ଚା କପ୍ର ଦାମ ବି ବଢ଼ିବ। ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ପରେ ବସ୍ ଭଡ଼ା ବୃଦ୍ଧି ପାଇଛି। ଟ୍ରକ୍ ଭଡ଼ା ବୃଦ୍ଧି କରିବାକୁ ସଂଘ ପକ୍ଷରୁ ଦାବି କରାଯାଉଛି। ଟ୍ରକ୍ ଭଡ଼ା ବଢ଼ିଲେ ଦରଦାମ ଆହୁରି ବଢ଼ିବାର ସମ୍ଭାବନା ଅଛି। ରାଜ୍ୟରେ ତେଲର ଅଭାବ ନଥିବା ବାରମ୍ବାର କହୁଛନ୍ତି ସରକାର। ମନ୍ତ୍ରୀ, ସଚିବ, ତୈଳ ଯୋଗାଣକାରୀ କମ୍ପାନୀ କହୁଛନ୍ତି ଯଥେଷ୍ଟ ପରିମାଣର ପେଟ୍ରୋଲ ଡିଜେଲ ମହଜୁଦ ଅଛି। ସମୀକ୍ଷା ପରେ ଆଜି ସମାନ କଥାକୁ ଦୋହରାଇଛନ୍ତି ମୁଖ୍ୟ ଶାସନ ସଚିବ। ଗ୍ରାଉଣ୍ଡର ସ୍ଥିତି କିନ୍ତୁ ଭିନ୍ନ କଥା କହୁଛି। ମାଲକାନଗିରିରେ ଜିଲ୍ଲାର ମୋଟ 26ଟି ପେଟ୍ରୋଲ ପମ୍ପ ରହିଥିବା ବେଳେ ଅଧାରୁ ଅଧିକ ପେଟ୍ରୋଲ ପମ୍ପ ଏବେ ଖାଁ ଖାଁ। 7ଟି ପେଟ୍ରୋଲ ପମ୍ପ ମଧ୍ୟରୁ 5ଟିରେ ତେଲ ନାହିଁ। ପମ୍ପ ବନ୍ଦ ଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ଟ୍ରାକ୍ଟର ଚାଲିପାରୁନି କି ଧାନ କଟା ମେସିନ୍ ବୁଲିପାରୁନି। ଏପଟେ ଜାର୍କିନରେ ତେଲ ମିଳୁନଥିବାରୁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ତେଲ ନ ମିଳିବାରୁ ରୋଗୀ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା କାକଟପୁରରେ 7ଟି ପେଟ୍ରୋଲ ପମ୍ପରୁ ପ୍ରାୟ 4ଟି ବନ୍ଦ ଅଛି। ଅସ୍ତରଙ୍ଗରେ ଯଦିଓ ପମ୍ପ ଖୋଲିଛି, ଡିଜେଲ ମିଳୁନି। ରାଜ୍ୟର ବହୁ ଗ୍ରାମାଞ୍ଚଳରେ ଜାରି ରହିଛି ତୈଳ ଯନ୍ତ୍ରଣା। ଏବେ ପ୍ରଶ୍ନ ଉଠୁଛି, ମନ୍ତ୍ରୀ ସଚିବ ଜାଣିଶୁଣି ମିଛ କହୁଛନ୍ତି ନା ଗ୍ରାଉଣ୍ଡର ସତ ଜାଣିପାରୁନାହାନ୍ତି? ଡ୍ରାଗନର ନାକତଳେ ପ୍ରତିରକ୍ଷା ଚୁକ୍ତି କରିବାକୁ ଯାଉଛି ଭାରତ। ଭାରତର ସୁପରସୋନିକ୍ କ୍ଷେପଣାସ୍ତ୍ର ବ୍ରହ୍ମୋସର ବିକ୍ରି ପାଇଁ ଭିଏତନାମ ସହିତ ଚୁକ୍ତି କରିପାରେ ନୂଆଦିଲ୍ଲୀ। ଆଜି ଦୁଇଦିନିଆ ଗସ୍ତରେ ଭିଏତନାମର ରାଜଧାନୀ ହାନୋଇରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପହଞ୍ଚିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ବ୍ରହ୍ମୋସକୁ ନେଇ ଚୁକ୍ତି ଏବେ ଅନ୍ତିମ ଚରଣ ଛୁଇଁଥିବା କୁହାଯାଉଛି। ଭିଏତନାମକୁ 5800 କୋଟିରେ ବ୍ରହ୍ମୋସ କ୍ଷେପଣାସ୍ତ୍ର ବିକ୍ରି କରିପାରେ ଭାରତ। ଚୁକ୍ତି ସ୍ୱାକ୍ଷର ହେଲେ ଭିଏତନାମ ବ୍ରହ୍ମୋସ କିଣିଥିବା ତୃତୀୟ ରାଷ୍ଟ୍ର ହେବ। ପୂର୍ବରୁ ଇଣ୍ଡୋନେସିଆ ଏବଂ ଫିଲିପାଇନ୍ସ ଭାରତଠୁ ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିଛନ୍ତି। ଦୁଇ ଦେଶକୁ ଚାରିଦିନିଆ ଗସ୍ତରେ ବାହାରିଥିବା ରାଜନାଥ ପ୍ରଥମେ ଭିଏତନାମ ଯାଇଛନ୍ତି। ଭିଏତନାମ ଏବଂ ଭାରତର ସମ୍ପର୍କର 10 ବର୍ଷ ପୂର୍ତ୍ତି ଅବସରରେ ଦୁଇଦିନିଆ ଗସ୍ତରେ ରାଜନାଥ ଯାଉଥିବାରୁ ଉଭୟ ବ୍ୟବସାୟିକ ଏବଂ ସାମରିକ କଥା ନେଇ ବଡ଼ ଚୁକ୍ତି ହେବା ଆଶା କରାଯାଉଛି। ଦୁଇଦିନିଆ ଭିଏତନାମ ଗସ୍ତ ସାରି ରାଜନାଥ ଦକ୍ଷିଣ କୋରିଆ ଗସ୍ତରେ ଯିବାର କାର୍ଯ୍ୟକ୍ରମ ଅଛି। ଇରାନ ସହିତ ଯୁଦ୍ଧ ସମାପ୍ତ କରିବାକୁ 5ଟି ବଡ଼ ସର୍ତ୍ତ ତେହେରାନ ଆଗରେ ରଖିଛି ଆମେରିକା। ରିପୋର୍ଟ ଅନୁସାରେ ବୋମା ମାଡ଼ରେ ହୋଇଥିବା କ୍ଷୟକ୍ଷତି ପାଇଁ ଇରାନକୁ କୌଣସି କ୍ଷତିପୂରଣ ମିଳିବ ନାହିଁ। ଦ୍ୱିତୀୟ ସର୍ତ୍ତ ହେଉଛି ଇରାନ ପାଖରେ ଥିବା 400 କିଲୋଗ୍ରାମ ଏନରିଚ୍ ୟୁରାନିୟମ ଆମେରିକାକୁ ହସ୍ତାନ୍ତର କରିବା। ତୃତୀୟ ସର୍ତ୍ତ ହେଉଛି ଇରାନ କେବଳ ଗୋଟିଏ ପରମାଣୁ ଶକ୍ତି କେନ୍ଦ୍ର ଚାଲୁ ରଖିପାରିବ। ଚତୁର୍ଥ ସର୍ତ୍ତ, ଇରାନର ଅଚଳ ହୋଇଥିବା ବିଦେଶୀ ସମ୍ପତ୍ତିର 25%ରୁ ଅଧିକ ଅର୍ଥ ଫେରାଇବା ସପକ୍ଷରେ ନାହିଁ ଆମେରିକା। ପଞ୍ଚମ ସର୍ତ୍ତ ହେଉଛି କଥାବାର୍ତ୍ତା ଜରିଆରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ସମାଧାନର ରାସ୍ତା ବାହାର କରିବା। ତେବେ ଏନେଇ ଆମେରିକା କିମ୍ବା ଇରାନ ପକ୍ଷରୁ କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ ପାକିସ୍ତାନ ଜରିଆରେ ଆମେରିକା ଶାନ୍ତି ଆଲୋଚନା ପାଇଁ ନିଜ 14 ସୂତ୍ରୀୟ ପ୍ରସ୍ତାବ ଉପରେ ନଜର ରଖିଛି। ସେପଟେ ଇରାନ ଗସ୍ତରେ ଥିବା ପାକିସ୍ତାନର ଗୃହମନ୍ତ୍ରୀ ମୋହସିନ ନକଭି ନିଜ ଗସ୍ତ ଅବଧିକୁ ତୃତୀୟ ଦିନ ଯାଏ ବଢ଼ାଇ ଦେଇଛନ୍ତି। ତେଣୁ ଇରାନ ଆମେରିକା ମଧ୍ୟରେ ଶାନ୍ତି ଆଲୋଚନା ପୁଣି ପାକିସ୍ତାନ ମଧ୍ୟସ୍ଥି ଭୂମିକା ତୁଲାଉଥିବା ଚର୍ଚ୍ଚା ହେଉଛି। ଜାମିନ ହେଉଛି ନିୟମ ଏବଂ ଜେଲ୍ ହେଉଛି ବ୍ୟତିକ୍ରମ। ଉମର ଖାଲିଦ ଏବଂ ସାର୍ଜିଲ ଇମାମଙ୍କ ଜାମିନ ନାମଞ୍ଜୁର ହେବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ନାର୍କୋ ଆତଙ୍କବାଦ ମାମଲାର ଅଭିଯୁକ୍ତ ଜମ୍ମୁ ଓ କାଶ୍ମୀରର ସୟଦ ଇଫ୍ତିଖାର ଆନ୍ଦ୍ରାବିକୁ ଜାମିନ ପ୍ରଦାନ କରାଯାଇଥିବା ବେଳେ ଖାଲିଦ ଏବଂ ସାର୍ଜିଲଙ୍କ ଜାମିନ ନାମଞ୍ଜୁର କରାଯିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ୟୁଏପିଏ ମାମଲାରେ ମଧ୍ୟ ଜାମିନ ହେଉଛି ନିୟମ ଏବଂ ଜେଲ୍ ହେଉଛି ବ୍ୟତିକ୍ରମ ନୀତି ପ୍ରଯୁଜ୍ୟ। ଜାନୁଆରୀ ମାସରେ ସୁପ୍ରିମକୋର୍ଟର ଦୁଇଜଣିଆ ଖଣ୍ଡପୀଠ ଦିଲ୍ଲୀ ଦଙ୍ଗାର ଅଭିଯୁକ୍ତ ଗୁଲଫିଶା ଫାତିମା, ମିରାନ ହାଇଦର, ଶିଫା ଉର୍ ରେହମାନ, ମହମ୍ମଦ ସଲିମ ଖାନ ଏବଂ ସାଦାବ ଅହମ୍ମଦକୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଉମର ଖାଲିଦ ଏବଂ ସାର୍ଜିଲ ଇମାମଙ୍କ ଜାମିନ ଆବେଦନକୁ ଖାରଜ କରାଯାଇଥିଲା। ଉଭୟ ସେପ୍ଟେମ୍ବର 2020ରୁ ଜେଲ୍ରେ ଅଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଯେଉଁ ନ୍ୟାୟିକ ନୀତି ଅନୁଯାୟୀ ଆନ୍ଦ୍ରାବିଙ୍କୁ ଜାମିନ ଦିଆଯାଇଛି, ଉମର ଖାଲିଦଙ୍କ ମାମଲାରେ ଖଣ୍ଡପୀଠ ସେହି ନୀତିକୁ ଅନୁସରଣ କରିନାହାନ୍ତି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡକୁ ସୂଚନା ଅଧିକାର ଆଇନ ପରିସରଭୁକ୍ତ ଆବେଦନକୁ ଖାରଜ କରିଦେଇଛି କେନ୍ଦ୍ରୀୟ ସୂଚନା ଆୟୋଗ। ଏଥିସହିତ ଆୟୋଗ ସ୍ପଷ୍ଟ କରିଛନ୍ତି ଯେ ବିସିସିଆଇ ସୂଚନା ଅଧିକାର ବା ଆରଟିଆଇ ଆଇନର ପରିସରଭୁକ୍ତ ନୁହେଁ, କାରଣ ବିସିସିଆଇ ଜାତୀୟ ସମ୍ପତ୍ତି ନୁହେଁ, ଏହା ସରକାରଙ୍କ ଅଧୀନରେ ନାହିଁ କି ସରକାର କୌଣସି ଆର୍ଥିକ ସହାୟତା ମଧ୍ୟ ଦିଅନ୍ତି ନାହିଁ। ବିସିସିଆଇ ଏକ ଘରୋଇ ଏବଂ ସ୍ୱାୟତ୍ତ ଶାସନ ସଂସ୍ଥା, ଯାହା ତାମିଲନାଡୁ ସୋସାଇଟିଜ୍ ଆକ୍ଟ ଦ୍ୱାରା ପଞ୍ଜୀକୃତ ହୋଇଛି।
ଏହା ନା ସମ୍ବିଧାନ ଦ୍ୱାରା ତିଆରି ହୋଇଛି, ନା ସଂସଦ ଏହାକୁ ଗଠନ କରିଛି। କୌଣସି ସରକାରୀ ସୂଚନା ଅଧିକାର ବଳରେ ମଧ୍ୟ ଗଠନ କରାଯାଇ ନାହିଁ। ତେଣୁ ବିସିସିଆଇ ଆରଟିଆଇ ପରିସରଭୁକ୍ତ ହେବ ନାହିଁ। ଆରଟିଆଇ ଆକ୍ଟର ଧାରା 2H ଅନୁସାରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡକୁ ଜାତୀୟ ସମ୍ପତ୍ତି ଭାବରେ ଗ୍ରହଣ କରାଯାଇପାରିବ ନାହିଁ। କେନ୍ଦ୍ରୀୟ ସୂଚନା ଆୟୋଗଙ୍କ ଏହି ନିଷ୍ପତ୍ତି ପରେ ସାରା ଦେଶରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି।